ଅନ୍ୟ ଏକ ପ୍ରସଙ୍ଗକୁ ଟିକେ ଯିବା ଯେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ଯେଉଁ ସୁରେନ୍ଦ୍ର ପାଣିଗ୍ରାହୀ ଭାରତୀୟ ବିକାଶ ପରିଷଦର ଯେ ସଭାପତି, ସେ ଅଭିଯୋଗ ଆଣିଥିଲେ 2024ରେ, ତାକୁ ଏବେ ତଦନ୍ତ କରିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ ଏବଂ ସମସ୍ତ ତଥ୍ୟ ମଧ୍ୟ ମାଗିଛି ଆସନ୍ତା 6 ତାରିଖ ଭିତରେ। ତ ଆପଣ ଭାବୁଛନ୍ତି ଯେ ଠିକ୍ ଠିକଣା ଢଙ୍ଗରେ ତଦନ୍ତ ହେବ?
ହେବନି, ହେବନି।
ହେବନି? କାହିଁକି ଏବେ ସନ୍ଦେହ?
ଆପଣ ନହେଲେ ଜାଣିବେ ସେତେବେଳେ କାହିଁକି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ପ୍ରଶ୍ନ ଅଛି କି ନାହିଁ? ଆଜି ପର୍ଯ୍ୟନ୍ତ କୋଉ କୋଉ କମିଶନର କ'ଣ କ'ଣ ହେଇଛି ସବ ପ୍ୟାଚଅପ୍ ହେଇଯିବ।
କିନ୍ତୁ କୁହାହେଉଛି ଯେ ଏ ସରକାର ବି ସେତେବେଳେ ଶାସନକୁ ଆସିଲା ବେଳେ କହିଥିଲେ ଯେ ତଦନ୍ତ ହେବ।
କହିଥିଲେ। ଚିଟ୍ ଫଣ୍ଡର କ'ଣ ହେଲା? ଚିଟ୍ ଫଣ୍ଡ ତଦନ୍ତ କ'ଣ ହେଲା? କୋଉମାନଙ୍କ ନାଁ ଅଛି? ତାଙ୍କର କ'ଣ ହେଲାନି? ରାଜନେତାମାନଙ୍କର କହନ୍ତୁ। ଗୁଡ଼ାଏ ଯୋଜନା ହେଇଛି ଆମର ରଥଯାତ୍ରାର କମିଶନରେ ଯେଉଁ ହେଇଥିଲା ତାର କି କଥା ହେଲା? କଳିଙ୍ଗନଗରର କିଛି ହେଲା? କିଛି ହେଲା? ବର୍ଷ ପୂର୍ତ୍ତି ଆଜି ହେଲା,
ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଫାଇଲ ଖୋଲିବା ଏଇଟା ଧର୍ମକୁ ଆଖିଠାର, କିଛି ହବନି।
କିଛି ହେବନି। ଏଇଟା ନାଁକୁ ଖୋଲୁଛି, ଏଇଟା ଗୋଟେ if and but create କରାହେଉଛି। ତାର ରାସ୍ତା ସେମାନେ ବାହାର କରିଛନ୍ତି ଆଗରୁ। କାହିଁକି ବିଜେଡି ଆଜି ତାର ଅସ୍ତିତ୍ୱ ହରଉଛି? କାହିଁକି? ତା ପଛରେ ବି ତ କାରଣ ଅଛି।